ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟ ଭଳି ଏଥର ମଧ୍ୟ ଜଣେ ନୂଆ ଚେହେରା ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଯୁବ ଅବସ୍ଥାରୁ କିଭଳି ଚିତ୍ରକଳା ମାଧ୍ୟମରେ ନିଜର ପ୍ରତିଭାକୁ ଦେଖେଇ ହେବ ଏବଂ କେବଳ ନିଜେ ସେ ପ୍ରତିଭା ଭିତରେ ହଜି ନାହାନ୍ତି, ବରଂ ଅନ୍ୟମାନଙ୍କୁ ଏ ପ୍ରତିଭା ଶିକ୍ଷା ଦେବା ପାଇଁ ଅନବରତ ଅବିରତ ପ୍ରଚେଷ୍ଟା ଜାରି ରଖିଛନ୍ତି। ଯଦି ଦେଖିବା 80-90 ଦଶକରେ ଯେଉଁ ସିନେମାର ଆମେ ବର୍ତ୍ତମାନ ଯେଉଁ ରଙ୍ଗୀନ ପୋଷ୍ଟର କି ବ୍ୟାନର ଦେଖୁଛେ, ସେତେବେଳେ ସେମିତି ନଥିଲା। ହାତରେ ଅଙ୍କା ଯାଇଥିବା ଚିତ୍ର ସେତେବେଳେ ମାହୋଲ ଜମଉଥିଲା। କୋଉ ପିକ୍ଚରର ଚରିତ୍ର ବା ତାଙ୍କ ଚିତ୍ରକୁ ସୁନ୍ଦର ଭାବେ ଉପସ୍ଥାପନ କରିବାରେ ସେ ଥିଲେ ମାହିର। ଆମ ସହିତ ଅଛନ୍ତି ଅତିଥି ଭାବେ ବାଙ୍କିର ପଶାଣିଆ ଅଞ୍ଚଳର ବିଶିଷ୍ଟ ଚିତ୍ରଶିଳ୍ପୀ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ପାଣିଗ୍ରାହୀ। ସ୍ୱାଗତ କରିବେ କାର୍ଯ୍ୟକ୍ରମକୁ। ସ୍ୱାଗତ କରିବେ କାର୍ଯ୍ୟକ୍ରମକୁ।
ନମସ୍କାର।
ଏ ଚିତ୍ରକଳା ପ୍ରତି କେମିତି ଆଗ୍ରହ, କେବେଠୁ ଆଗ୍ରହ ହେଲାଣି?
ପିଲାଦିନେ ଛୋଟ ପିଲାଟିଏ ହେଇଥିଲି, ବୋଉ ସାଙ୍ଗରେ ମୁଁ ଆମର ବୁଢ଼ା ବାପା ତିଆରି କରିଛନ୍ତି କୁଞ୍ଜବିହାରୀ ମନ୍ଦିର। ସେ କୁଞ୍ଜବିହାରୀ ମନ୍ଦିରରେ ବୋଉ ସାଙ୍ଗରେ ଆଳତି ଦର୍ଶନ କରିବାକୁ ସନ୍ଧ୍ୟାକୁ ସନ୍ଧ୍ୟା ଯାଏ। ସେ ସମୟରେ ମନ୍ଦିରର ବହୁତ କାରୁକାର୍ଯ୍ୟ ଦେଖି ପୁରା ବିମୋହିତ ହେଇଥିଲି। ଛୋଟ ପିଲା ସେତେବେଳେ ତ ଚପଳମତି ବୟସ। ମୁଁ ବୋଉକୁ ପଚାରୁଥିଲି, ବୋଉକୁ ପଚାରି ପ୍ରାୟ ଏଇସବୁ କା ଚିତ୍ର, ଏଇସବୁ ରୂପ କ'ଣ, କିଏ ଏବଂ କୋଉ କିଏ ଗଢ଼ିଛି, ଏଇସବୁ ଜିନିଷ ଅନେକ ପ୍ରଶ୍ନ କରୁଥିଲି। ସେଇଠୁ ତ ଆରମ୍ଭ ହେଇଥିଲା ଆଉ।
ସେଇ ଭିତରେ ଆଚ୍ଛା, ତାପରେ କେମିତି କଣ ପ୍ରଥମ ଚିତ୍ରଶିଳ୍ପୀ କେମିତି ହବାକୁ ଇଚ୍ଛା କଲେ? କାରଣ ଚିତ୍ରଶିଳ୍ପୀ ଏଇ ଚିତ୍ର ମାଧ୍ୟମରେ ପେଟ ପୋଷି ପାରିବ ବୋଲି ଭାବିଥିଲେ ନା ନାଇଁ ହଉ ହଉ ଏମିତି ହେଇଗଲା?
ସେଟା ତ ହଉ ହଉ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ମୋର ଗୋଟେ ଅଛି ଅନୁଭୂତି, ସେଇଠୁ ମୁଁ ଭାବୁଛି ଗୋଟେ ମୋର ଠିକ୍ ଷ୍ଟାର୍ଟିଂ ପଏଣ୍ଟ ଆରମ୍ଭ ହେଇଛି, ଯୋଉଟାକି ମୁଁ ନବମ କ୍ଲାସରେ ପଢୁଥିଲି, ଅଷ୍ଟମ କିମ୍ବା ନବମ, ଅଷ୍ଟମରେ ପଢୁଥିଲି।
ମୂଳଦୁଆ ପଡ଼ିଲା।
ଆମର ଥିଲା ବିଜ୍ଞାନ ମେଳା। ସେତେବେଳକୁ ବିଜ୍ଞାନ ମେଳାରେ ସାର୍ କହିଲେ ଗୋଟେ ବିଜ୍ଞାନ ମେଳା ଅଛି, ଆମର ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ ଅଛି, ତମେ ଟିକେ ବିଜ୍ଞାନ ମେଳାଟା ଦେଖିବ କେମିତି କ'ଣ କରିବା। ମୁଁ ସେଥିପାଇଁ ଗୋଟେ ବିଜ୍ଞାନ ମେଳା ଗୋଟେ ମଡେଲ କରିଥିଲି। ମଡେଲ କରିକି ସେ ମଡେଲରେ ତାକୁ ପୁରା ତାକୁ ଚିତ୍ରିତ କରିଥିଲି। ଚିତ୍ରିତ କରିସାରିଲା ପରେ ସେଇଟାକୁ ସେଥିରେ ଥର ହେଇଥିଲା, ଆମର ଆଉ ଗୋଟେ ପିଲା ଥର ହେଇଥିଲା। ତାପରେ କହିବା ପାଇଁ ତାକୁ ନେଇକି ବିଜ୍ଞାନ ମେଳା ଗଲେ। ସେତେବେଳେ କଳାପଥର ଥାଏ ବିଜ୍ଞାନ ମେଳା, ଆମର କଳାପଥର ବିଜ୍ଞାନ ମେଳା। ସେ ଯାହା ହଉ ସେଠି ଆଗ ପ୍ରଥମେ ବ୍ଲକ ଲେବୁଲରେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲା ଆମ ସ୍କୁଲ ମହାବୀଣା ବିଦ୍ୟାପୀଠ। ତାପରେ ଧୀରେ ଧୀରେ ତାକୁ ଯାଇକି ପୁରା ଆମର ଜିଲ୍ଲା ସ୍ତରକୁ ଯାଇଥିଲା। ଆଉ ସେଇଠୁ ମୋର ଆଗ୍ରହ ବଢ଼ିଥିଲା ସେ ଚିତ୍ର ଉପରେ। ଯାହା ହଉ ମୋତେ କିଛି ପେପରରେ ବାହାରିଥିଲା ସେ ଚିତ୍ରଟି, ପ୍ରେରଣା ଯୋଗେଇଥିଲା।
ପ୍ରେରଣା ଯୋଗାଇଥିଲା। ଆଚ୍ଛା, ମାନେ ସେଇ ପ୍ରେରଣା ଏପର୍ଯ୍ୟନ୍ତ ବି ସେଇ ପ୍ରେରଣାରେ ପ୍ରେରିତ ଏପର୍ଯ୍ୟନ୍ତ ଚାଲିଛନ୍ତି।
ଚାଲିଛି।
ଗୋଟେ ସବୁଠୁ ବଡ଼ ଜିନିଷ, ଆପଣ ବର୍ତ୍ତମାନ ପଟ୍ଟଚିତ୍ରର ପ୍ରଶିକ୍ଷକ ଭାବେ କାମ କରୁଛନ୍ତି।
ଆଜ୍ଞା।
ପଟ୍ଟଚିତ୍ର ଆଉ ପୁରୁଣା ଚିତ୍ର ଆଉ ପଟ୍ଟଚିତ୍ର, ତା ଭିତରେ କଣ ପ୍ରଭେଦ ଦେଖନ୍ତି ଆପଣ?
ଶୁଣନ୍ତୁ, ପୁରୁଣା ଚିତ୍ର ସେଇ ଆମର ପାରମ୍ପରିକ ଚିତ୍ର ପ୍ରାୟ ରହୁଛି ଯୋଉଟାକି ଆଦିମ ମାନବ କାଳରୁ, ଯୋଉମାନେ ଆମର ଅଛନ୍ତି ମଣିଷର ପ୍ରଥମ ଷ୍ଟେଜ ଯୋଉ ଥିଲା ଆଦିମାନବ। ଆଦିମାନବ ପ୍ରଥମେ କଣ କରୁଥିଲେ? ସବୁ ପଥରରେ ସବୁ ଚିତ୍ର ଆଙ୍କୁଥିଲେ, ସବୁ ବିଭିନ୍ନ ପ୍ରକାର ପଟ ଇଏ ଆମର ରହୁଛି ଟ୍ରାଇବାଲ ପେଣ୍ଟିଂ ତାକୁ ଆମେ ଯୋଉଟା କହୁଛେ। ଆଗରୁ ସିଏ ହାତରେ ନିଜେ କି କୌଣସି ଗୋଟେ ଧାର କରିକି ପଥରକୁ କାଟି କାଟି ସେ ଚିତ୍ର କରୁଥିଲେ। କିନ୍ତୁ ତାପରେ ଧୀରେ ଧୀରେ ଚିତ୍ରର ବ୍ୟତିକ୍ରମ ଧୀରେ ଧୀରେ ଆଗକୁ ବଢିଛି। ବଢିଲା ପରେ ପଟ୍ଟଚିତ୍ର ପରମ୍ପରା ଯୋଉଟାକି ଆମେ ଜଗନ୍ନାଥ ସଂସ୍କୃତିରୁ ହିଁ ଆସିଛି। ଜଗନ୍ନାଥ ନିଜେ ପଟ୍ଟଚିତ୍ର ପୂଜା ପାଇଁ ସେ ଆଗ୍ରହ କରିଛନ୍ତି, ଯୋଉଟାକି ସେ ପଟି ଦିଅଁ 14 ଦିନ ପାଇଁ ପୂଜା ପାଆନ୍ତି ଅଣସର ସମୟରେ।
ଅଣସର ସମୟରେ।
ସେବେଠାରୁ ପଟ୍ଟଚିତ୍ର ଆମ ଓଡ଼ିଶାରେ ଏଇଟା ସ୍ପ୍ରେଡ ହେଇଛି, ଉତ୍କଳ ସଂସ୍କୃତି ବଜେଇ ରଖିଛି।
ଆମ ଉତ୍କଳୀୟ ସଂସ୍କୃତି ପରମ୍ପରା ସହିତ ଅଛି।
ଆଉ
ଯଦି ଦେଖିବା ବର୍ତ୍ତମାନ ସମୟରେ ପଟ୍ଟଚିତ୍ର ବା ଯୋଉ ଚିତ୍ରକଳାକୁ ନେଇକି ଜଣେ ତାକୁ ମାଧ୍ୟମ କରିକି ଜଣେ ପ୍ରଶିକ୍ଷଣ ପାଇକି ନିଜ ପରିବାର ବା ପେଟ ପୋଷି ପାରିବ, ସମ୍ଭବ?
ନିଶ୍ଚିତ କଳା ପାଇଁ ଜଣେ ଯଦି ଚାହିଁବ, ସମର୍ପିତ ହେଇ କାମ କରିବ, ପ୍ରଥମ କଥା ଧୈର୍ଯ୍ୟ ଆଉ ତାର ମନୋବଳ ରହିବା ଦରକାର। ଆଗ୍ରହ ଥିଲେ ଗୋଟେ ଲୋକ ସବୁ ଜିନିଷ କରିପାରିବ।
ଆଉ ଯଦି ଦେଖିବା ବିଭିନ୍ନ ସମୟରେ ସରକାରଙ୍କର ଯେତିକି ଶିଳ୍ପୀଙ୍କ ପ୍ରତି ଯୋଉ ଉଦାର ଭାବ ରହିବା ଦରକାର ସେତିକି ରହୁଛି ବୋଲି ଭାବୁଛନ୍ତି? କୋଉଠି ନା କୋଉଠି ଶିଳ୍ପୀଙ୍କ ପ୍ରତି ସରକାର ଟିକେ ଅବହେଳା କରୁନାହାନ୍ତି?
ହଁ, ନିଶ୍ଚିତ ରହୁଛି। ଅବହେଳା କରୁନାହାନ୍ତି କେମିତି? ନହେଲେ ତ ଶିଳ୍ପୀ କୂଳ ଆହୁରି ଉପରକୁ ଯାଇଥାନ୍ତା।
ଆପଣ ଜଣେ ଶିଳ୍ପୀ ହିସାବରେ, ଜଣେ ଚିତ୍ରଶିଳ୍ପୀ ହିସାବରେ ଯଦି ଦେଖିବେ ବର୍ତ୍ତମାନ ଚିତ୍ରଶିଳ୍ପୀଙ୍କୁ ସରକାର ଯେତିକି ମାନ୍ୟତା ଦବା କଥା, ଯେତିକି ପ୍ରୋତ୍ସାହନ ଦବା କଥା ବା ଯେତିକି ତାଙ୍କ ସମସ୍ୟାର ସମାଧାନ କରିବା କଥା, ସେତିକି କରୁଛନ୍ତି ନା କୋଉଠି ନା କୋଉଠି ଟିକେ ଅବହେଳା ହଉଛି?
ନାଇଁ, ସରକାର ତାଙ୍କର ବ୍ୟବସ୍ଥା ହିସାବରେ ସେ କରୁଛନ୍ତି, କରୁନାହାନ୍ତି ବୋଲି ଆମେ କହିବା ଭୁଲ ହେବ। କାହିଁକିନା ଅନେକ ବ୍ୟବସ୍ଥା ସେମାନେ କରିଛନ୍ତି ଆମେ ଶିଳ୍ପୀ କୂଳ ବି ଉପକୃତ ପାଇଁ।
ଯୋଉଟାକି ଆମେ ଶିଳ୍ପୀକୁଳ ବିଭିନ୍ନ ପ୍ରକାର ଟ୍ରେନିଂ ପାଇପାରୁଛେ ସରକାରଙ୍କ ମାଧ୍ୟମରେ ଏବଂ ଶିଳ୍ପୀ ଉନ୍ନତି ଯୋଜନା ହିସାବରେ ଘର କିଛି ପାଇପାରୁଛେ, ଯୋଉଟାକି ମଝିରେ ମଝିରେ ଟିକେ କେମିତି ଗ୍ୟାପ୍ ରହୁଛି, ଆହୁରି ଟିକେ ସହଯୋଗ ଦରକାର ସରକାରଙ୍କର ଆମ ପ୍ରତି ମୁଁ ଭାବୁଛି।
ଯଦି ଦେଖିବା, ବିଶେଷ କରି ପଟ୍ଟଚିତ୍ର କେବଳ ଚିତ୍ର ମାଧ୍ୟମରେ ସୀମିତ ନାହିଁ, କାନ୍ଥରେ ଟାଙ୍ଗିବା ଭଳି ପଦାର୍ଥ ବା ବସ୍ତୁ ହିଁ ନାହିଁ। ପଟ୍ଟଚିତ୍ର ଶାଢ଼ୀରେ ମଧ୍ୟ ସୁନ୍ଦର ସୁନ୍ଦର କଳାକୃତିର ରୂପ ନେଇପାରୁଛି। ବର୍ତ୍ତମାନ ପଟ୍ଟଚିତ୍ରର ଅନ୍ତର୍ଜାତୀୟ ବଜାରରେ ଚାହିଦା ମଧ୍ୟ ବଢିଛି। ସେମିତି ବର୍ତ୍ତମାନ ପଟ୍ଟଚିତ୍ର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ପଟ୍ଟଚିତ୍ର ଦେଖନ୍ତୁ, ପଟ୍ଟଚିତ୍ର ଆଉ ସୀମିତ ହିସାବରେ ନାହିଁ, କେବଳ ୱାଲ୍ ହ୍ୟାଙ୍ଗିଂ କରିଦେବା ପଟ୍ଟଚିତ୍ର ସେମିତି ଆଉ ନାହିଁ। ପଟ୍ଟଚିତ୍ରରେ କ'ଣ ହେଇପାରୁଛି, ଆମେ ବିଭିନ୍ନ ପ୍ରକାର ଡ୍ରେସ୍ ଉପରେ ଡିଜାଇନ କରିପାରୁଛେ, ପଟ୍ଟଚିତ୍ରରେ ଶାଢ଼ୀ ଉପରେ କାମ କରିପାରୁଛେ, ଦୁପଟା ଉପରେ ବି କାମ କରିପାରୁଛେ, କୌଣସି ଘର ସାଜସଜା ଜିନିଷ ଉପରେ, ୟୁଟିଲିଟି ପ୍ରଡକ୍ଟ ଉପରେ କାମ କରିପାରୁଛେ। ସପୋଜ ଆପଣ ନିଜେ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ପ୍ରଡକ୍ଟ ଗୋଟେ, ସେ ୟୁଟିଲିଟି ପ୍ରଡକ୍ଟ, ଘର ଶୋ କରିବା ପାଇଁ ଏଇସବୁ ଜିନିଷ ହେଇପାରୁଛି। ତା ଭିତରେ ପଟ୍ଟଚିତ୍ରର ଜିନିଷ ହେଇଛି। ତେଣୁ ପଟ୍ଟଚିତ୍ର ଚାହିଦା ଖାଲି ଆମ ଓଡ଼ିଶା ନୁହେଁ, ଉତ୍କଳ ସଂସ୍କୃତି ପୁରା ଅଲ୍ ୱାର୍ଲଡରେ ବିଖ୍ୟାତ ହେଇଛି।
ନିଶ୍ଚିତ ଭାବେ କେବଳ ଆମ ରାଜ୍ୟର ସଂସ୍କୃତି ବା ଉତ୍କଳୀୟ ସଂସ୍କୃତି କେବଳ ଆମ ରାଜ୍ୟରେ ସୀମିତ ହୋଇନାହିଁ, ବରଂ ସମଗ୍ର ବିଶ୍ୱରେ ଏହା ପ୍ରତିପାଦିତ କରିଛି। ବିଶ୍ୱର କୋଣ ଅନୁକୋଣରେ ଯଦି ଦେଖିବା, ଉତ୍କଳୀୟ ସଂସ୍କୃତି ଆଉ ତାର ଯୋଉ ପଟ୍ଟଚିତ୍ରର ଛାପ ଆମେ ସବୁ ଜାଗାରେ ଦେଖିବାକୁ ପାଇବା। ଦର୍ଶକ ବନ୍ଧୁ, 90 ଦଶକରେ ଯେତେବେଳେ ସିନେମାର କୌଣସି ଆଜି ଭଳି ଫ୍ଲେକ୍ସ ସ୍କ୍ରିନ୍ ନଥିଲା ବା ଫ୍ଲେକ୍ସର ବଡ଼ ବଡ଼ ପୋଷ୍ଟର ବ୍ୟାନର ନଥିଲା, କିନ୍ତୁ ସେତେବେଳେ ବ୍ୟାନର ଥିଲା, କପଡ଼ାରେ ବ୍ୟାନର ତିଆରି ହୁଏ ଆଉ ତାର ପ୍ରଚ୍ଛଦ ପଟର ନାୟକ ହେଉଛନ୍ତି ଶ୍ରୀକାନ୍ତ ପାଣିଗ୍ରାହୀ। ସେତେବେଳେ ଯୋଉ 90 ଦଶକରେ ଯେତେବେଳେ ଆପଣ ସିନେମାର ବ୍ୟାନର କରନ୍ତି, କେମିତି କ'ଣ ଥିଲା? ସେ ସିନେମା ବ୍ୟାନରକୁ କେମିତି ଏଣ୍ଟ୍ରି କଲେ, ଏ କଳା କେମିତି ପାଇଲେ?
ସେତେବେଳେ ମୋର +2 ଥାଏ, +2।
କୋଉଠି ପଢୁଥିଲେ?
ବାଙ୍କି କଲେଜରେ ପଢୁଥିଲି। +2 ମୋର କମ୍ପାର୍ଟମେଣ୍ଟାଲ ହେଇଥିଲା, ସେଥିପାଇଁ ମୁଁ ଆଉଥରେ ପରୀକ୍ଷା ଦେବାକୁ ଯାଇଥିଲି ଭାଇନାଙ୍କ ପାଖରେ। ଭାଇନା ରେଭେନ୍ସା କଲେଜରେ ପାଠ ପଢୁଥିଲେ, ସୀତାକାନ୍ତ ପାଣିଗ୍ରାହୀ। ସେ ସମୟରେ ଭାଇନାଙ୍କ ପାଖରେ ରହିକି ପାଠ ପଢୁଥିଲି। ଭାଇନାଙ୍କ ପାଖରେ ସେ +2 ପ୍ରିପେୟାର ହେଉଥିଲି। ସେଇଠୁ କଟକରେ ମୋତେ ଚିହ୍ନା ହେଲା। ଆଗ ପ୍ରଥମେ ସମ୍ରାଟ ହଲ୍ ପାଖରେ ରଙ୍ଗରୂପ ଗୋଟେ ଫ୍ୟାକ୍ଟ୍ରି ଥିଲା, ସେ ସବୁ ଫିଲ୍ମ ବ୍ୟାନର କାମ କରନ୍ତି। ସେଇଠି ପରିଚୟ ହେଲା ପରେ ସେ ଫିଲ୍ମ ବ୍ୟାନର କାମ ମୁଁ ସେଇଠୁ ଆରମ୍ଭ କଲି।
ସମ୍ରାଟ ସିନେମା ହଲରେ?
ହଁ, 98 ମସିହା କଥା କହୁଛି। ସେଠୁ ଫିଲ୍ମ ବ୍ୟାନରରେ ଆମର ସବୁ ସ୍କ୍ରିନ୍ ଉପରେ ସବୁ ଆଗ ବୋର୍ଡ ତିଆରି ହୁଏ। ବୋର୍ଡ ତିଆରି ହେଇକି ତାକୁ ଫ୍ଲେକ୍ସ ଯେମିତି ଟଣା ହେଉଛି ଆଜିକାଲି ଯୁଗରେ, ସେମିତି ସବୁ ସ୍କ୍ରିନ୍ ଟଣା ହୁଏ କପଡ଼ାର।
ତା ଉପରେ ଲାଇଭ ଚିତ୍ର ହୁଏ।
ତା ଉପରେ ପୁରା ଲାଇଭ ଚିତ୍ର ହୁଏ, ସ୍କେଚ୍ କରା ହେଇକି ସବୁ ବିଭିନ୍ନ ପ୍ରକାର କାମ ହୁଏ। ଫିଲ୍ମର ସବୁ ତାଙ୍କର ଅଛନ୍ତି କ୍ୟାରେକ୍ଟରକୁ ନେଇକି ସବୁ କାମ କରାହୁଏ। ତାକୁ ଫିଗର ପୁରା ଯୋଉ ଯାହା ଫିଗର ସେ ସେମ୍ ପୁରା ରହେ, ମିଶିକି ରହେ।
ଯେମିତି ଉତ୍ତମ ମହାନ୍ତି ଥିବେ କି ମିହିର ଦାସ ଥିବେ, ପୁରା ତାଙ୍କର ଅବିକଳ ଚିତ୍ରକୁ ଆଣିବାକୁ ପଡିବ।
ବାସ୍। ସେମିତି। ସେଥିପାଇଁ ମୁଁ ଗଙ୍ଗା ଯମୁନା ଆଉ ସହର ଜଳୁଛି, ହମ୍ ଆପକେ ହେଇ କୌନ, ଏମିତି ଚାରି ପାଞ୍ଚଟା ଫିଲ୍ମ ବ୍ୟାନର କାମ କରିଛି ସେ ସମୟରେ। ସେଠି ଗୋଟେ ଇନସିଡେଣ୍ଟ ହେଇଥିଲା, ଯୋଉଟାକି ମୋତେ ସେଠୁ ଛାଡ଼ିବାକୁ ପଡ଼ିଥିଲା। ତାପରେ ମୁଁ ଆସିକି +2 ପରେ ମୁଁ କାମରେ ପୁଣି ଲାଗି ଯାଇଥିଲି। ସେ ବ୍ୟାନର କାମ ମୁଁ ଛାଡ଼ି ନଥିଲି, ମୁଁ ସେ ବ୍ୟାନର କାମରେ ବି ଲାଗିଥିଲି। ଏବଂ ଅନେକ ଜାଗାରେ ଆଉ ଗୋଟେ ଅଛି ଜେପିଏ ଥିଲା, ରଙ୍ଗରୂପ ଭଳିଆ ଜେପି ଆଉ ଗୋଟେ ଜାଗା ଅଛି ସଂସ୍ଥା ଭୁବନେଶ୍ୱରରେ।
ସେଟା କୋଉଠି? ଭୁବନେଶ୍ୱର।
ସେ ହରିପୁର ରୋଡରେ ଥିଲା। ହରିପୁର ରୋଡରେ ସେଠି ଯାଇ କାମ କରେ। ସେଠି ଯାଇ କିଛି ଦିନ କାମ କରିଥିଲି। ଏମିତି କହୁଛି, ଚାରି ପାଞ୍ଚଟା ଫିଲ୍ମ ବ୍ୟାନର କାମ କରିଛି। ତାପରେ ତ ମୋତେ ଆଗକୁ ଯିବାକୁ ହେଲେ ପାଠ ପଢ଼ିବାକୁ ପଡ଼ିବ। ମୁଁ ଆସିକି ପାଠ ପଢ଼ିଲି।
ଆଉ ଯୋଉ ଦେଖିବା ସିନେମା ବ୍ୟାନର ଯୋଉ ଲାଇଭ ପେଣ୍ଟିଂ ଆଉ ବର୍ତ୍ତମାନର ପଟ୍ଟଚିତ୍ର, ତା ଭିତରେ କଣ ପ୍ରଭେଦ ଦେଖନ୍ତି ଆପଣ?
ବହୁତ ଫରକ। ପଟ୍ଟଚିତ୍ର ଏକ ଅଳଙ୍କୃତ ଆର୍ଟ, ଯୋଉଟାକି ଲାଇନିଂ ଡ୍ରଇଂ ତାର ସେତିକି ହାତ ସେଟ୍ ନହେଲେ, ଧୈର୍ଯ୍ୟ ନହେଲେ ପଟ୍ଟଚିତ୍ର କରିହେବ ନାହିଁ।
କରିପାରିବନି।
କିନ୍ତୁ ଫିଲ୍ମ ବ୍ୟାନର ଆପଣ ଚାହିଁଲେ, ଆପଣ ବସିଛନ୍ତି, ମୁଁ ଆପଣଙ୍କ ସ୍କେଚ୍ କଲି, ତାପରେ କଲର ଆପଣଙ୍କୁ ଦେଖିକି ପୁରା ଦେଖି ଦେଖି ମୁଁ କଲର କରୁଛି। କିନ୍ତୁ ପଟ୍ଟଚିତ୍ର ତାକୁ ଦେଖିବାକୁ ପଡ଼ିବ। ପଟ୍ଟଚିତ୍ର ଗୋଟେ ସ୍ୱତନ୍ତ୍ର ଆର୍ଟ, ତାଙ୍କ ଶୈଳୀରେ ହିଁ ତାକୁ କରିବାକୁ ପଡ଼ିବ। କିନ୍ତୁ ଫାଇନ୍ ଆର୍ଟ ଗୋଟେ ଜିନିଷ, ଆପଣଙ୍କ ଚିତ୍ର ମାନେ ଆପଣଙ୍କୁ ଦେଖିଲେ ହିଁ କରିବାକୁ।
ଏଇ ଯୋଉ ବର୍ତ୍ତମାନ ଦେଖନ୍ତୁ, ଯୋଉମାନେ ଚିତ୍ର ପାଇଁ ଆଗ୍ରହ ଅଛନ୍ତି, ତାଙ୍କୁ ବିଭିନ୍ନ ଅନୁଷ୍ଠାନ ଅଛି, ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଅଛି, ପଢୁଛନ୍ତି, ରୀତିମତ ଟ୍ରେନିଂ ନେଉଛନ୍ତି। ସେମିତି ଆପଣ କିଛି ବିଧିବଦ୍ଧ ଭାବେ ଟ୍ରେନିଂ ନେଇଛନ୍ତି ନା ନାଇଁ, ଏମିତି ହଉ ହଉ ହେଇଗଲା?
ନାଇଁ, ଟ୍ରେନିଂ ନେଇଛି ନା।
କୋଉ ଟ୍ରେନିଂ?
ପ୍ରଥମେ ହଉ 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 ମୁଁ ଆଗରୁ ମୁଁ ଚିତ୍ର ବିଭିନ୍ନ ପ୍ରକାର ସ୍କେଚ୍ କରେ। ଖୋର୍ଦ୍ଧାରେ ଥିଲି, ଖୋର୍ଦ୍ଧାରେ ଆମର ମାମୁଁ ଘର। ଖୋର୍ଦ୍ଧାରେ ମୁଁ ଦୋକାନରେ ବସେ। ଦୋକାନରେ ବସିଲା ଭିତରେ ଗୋଟେ ଅନୁଭୂତି କହୁଛି। ମୁଁ ଦୋକାନରେ ବସିଛି, ଲୋକମାନଙ୍କୁ ପଇସା ଦେବା ନେବା କରୁଛି, ଜିନିଷପତ୍ର ଦେବା ନେବା କରୁଛି। ହଠାତ୍ ଜଣେ ସ୍ତ୍ରୀ ଲୋକ ଆସିକି ପହଞ୍ଚିଲେ। ତାଙ୍କ ଶାଢ଼ୀରେ ଏତେ ଏମ୍ବ୍ରଏଡରୀ କାମଟା ଏତେ ସୁନ୍ଦର ହେଇଥିଲା, ମୋ ଆଖିଟା ସେଇଥିରେ ଲାଗିଗଲା, ଯୋଉଟାକି ମୁଁ ସେଥିପାଇଁ ଗୋଟେ ଜାବୁଡ଼ା ବି ଖାଇଥିଲି। ମୋତେ ଆମର ବଡ଼ ଭାଇ ଥାଆନ୍ତି, ବଡ଼ ଭାଇ କହିଲେ, ଆରେ ପଇସା ଲାଷ୍ଟକୁ ଗଣିଲା ବେଳକୁ ଭୁଲ ଭାଲ ହେଲା। କହିଲେ, ପଇସା କୁଆଡ଼େ ଗଲା? କହିଲି, ଭାଇନା, ବୋଧେ ଏଇ ବାବଦରେ ଭୁଲ ହେଇଯାଇଥିବ। ନା କ'ଣ ହେଲା? ନା ସେ ଶାଢ଼ୀର ଏମ୍ବ୍ରଏଡରୀଟାକୁ ମୁଁ କ୍ୟାଚ୍ କରିବି କେମିତି ଧରିଲି, ଦେଖି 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 ନିରୀକ୍ଷଣ କରି ତାକୁ ଆସି ଘରେ ଗାରେଇକି ରଖିଲି ସେ ଡିଜାଇନଟାକୁ। ମାନେ ସେଇଟା ଗୋଟେ ଅନୁଭୂତି ଥିଲା। ଭାଇନା କିନ୍ତୁ ମାଡ଼ ଖାଇଥିଲେ, ତୁ ଯଦି ଆଗ ଏମିତି ଦେଖିବୁ, କଳାକୁ ଦେଖିବୁ, ତାହେଲେ ପଇସା ତୋର ବିଜନେସ୍ କରିପାରିବୁନି, ତୁ ଭୁଲ ଭାଲ ହଉଛି, ତୋର ବିଜନେସ୍ ପଇସାରେ ଭୁଲ ଭାଲ ହଉଛି।
ଆଚ୍ଛା, ସେମିତି ରୀତିମତ ଟ୍ରେନିଂ କୋଉଠି ନେଲେ?
ଟ୍ରେନିଂ ମୁଁ ଆଗ ପ୍ରଥମେ ସେମିତି କାମ କରୁଥିଲି, ସ୍କେଚ୍ କରୁଥିଲି। ଯାହାର ଦେଖିଲି ଗୋଟେ ସ୍କେଚ୍ କି କୌଣସି ହିରୋ ହିରୋଇନ୍ ମାନଙ୍କୁ ବସି ସ୍କେଚ୍ କରିଦିଏ। କିନ୍ତୁ ଧୀରେ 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 ମୁଁ ଷ୍ଟିକର ଦୋକାନ ଦେଇଥିଲି, ଷ୍ଟିକର ଖୋର୍ଦ୍ଧାରେ।
ଷ୍ଟିକରିଂ।
ଷ୍ଟିକରିଂ ଦୋକାନ। ଷ୍ଟିକର କଲା ପରେ ମୋତେ କିଆଁ ସାଟିସ୍ଫାକ୍ସନ୍ ଲାଗିଲାନି। ସେଠି ଜଣେ ଗୋପାଳକୃଷ୍ଣ ଦାସ ବୋଲି ଜଣେ ଥିଲେ ଖୋର୍ଦ୍ଧାର, ଜଣେ ଐତିହାସିକ ଲୋକ ସିଏ, ତାଙ୍କର ମ୍ୟୁଜିୟମ୍ ଅଛି ସ୍ୱତନ୍ତ୍ର। ସିଏ ମୋତେ ଏନକରେଜ କଲେ, ତମେ ଏ ଦିଗରେ କାହିଁକି ଯାଇଛ, ତମର ହାତ ଭଲ ଅଛି, ତମେ ଭଲ ଚିତ୍ର କରିପାରୁଛ, ତମେ ଆର୍ଟ କଲେଜରେ ପଢ଼। ମୁଁ କହିଲି, ସାର୍, କେମିତି କ'ଣ କରିବି ଆର୍ଟ କଲେଜରେ? ନା କିଛି ନାହିଁ, ଫର୍ମ ବାହାରିଲେ ମୁଁ କହିବି। ସିଏ ମୋତେ ଏନକରେଜ କଲେ, ମୁଁ ଯାଇକି ଆର୍ଟ କଲେଜରେ ପାଠ ପଢ଼ିଲି। ପାଠ ପଢ଼ିଲା ପରେ, ଆଚ୍ଛା, ପ୍ରଥମେ ଯେତେବେଳେ ଗଲି ମୁଁ BK art college, BK art college ମୋର ଏଜ୍ ଲିମିଟ୍ କ୍ରସ୍ କରିଯାଇଥିଲା। ବାଧ୍ୟ ହେଇକି ମୁଁ ଆମର ଅଛି ତାଳବଣିଆରେ ହ୍ୟାଣ୍ଡିକ୍ରାଫ୍ଟ କମ୍ପ୍ଲେକ୍ସ, ଯେଉଁଟାକି ହସ୍ତଶିଳ୍ପ ଉପରେ କାମ ଶିଖିବାକୁ ପଡ଼ିବ, ସେଠି ମୁଁ ପଟ୍ଟଚିତ୍ର ଉପରେ କୋର୍ସ କଲି।
କାମ ଶିଖିଲେ।
ଆଜ୍ଞା, ପଟ୍ଟଚିତ୍ର ମୁଁ ଯେତେବେଳେ ପ୍ରଥମେ ଟ୍ରେନିଂ ଆରମ୍ଭରେ ଗଲି, ମୁଁ ସେତେବେଳକୁ ଖୋର୍ଦ୍ଧାରେ ଏବଂ କଟକରେ ଅନେକ ମନ୍ଦିର ମାନଙ୍କରେ କାମ କରିସାରିଥିଲି।
ମନ୍ଦିର ମାନେ କ'ଣ କ'ଣ ସ୍ପେସିଫିକ କୋଉ କୋଉ କାମ ସବୁ କରୁଥିଲେ?
ଯେମିତି ପୁରୀରେ ଯିବେ ଦେଖିବେ, ପୁରୀରେ ଲକ୍ଷ୍ମୀ ମନ୍ଦିର ଦେଖିବେ, ଲକ୍ଷ୍ମୀ ମନ୍ଦିର ତା ଏଣ୍ଟାୟାର ସବୁ ସାଜସଜା ଚିତ୍ର ସେସବୁ ଯେମିତି କାମ କରାଯାଏ, ସେମିତି ଅନେକ ମନ୍ଦିର ମାନଙ୍କରେ ମୁଁ ଆଗରୁ ପଟ୍ଟଚିତ୍ର କାମ କରିଥିଲି। ପଟ୍ଟଚିତ୍ର ହଉ, ଫାଇନ୍ ଆର୍ଟ ହଉ, ଏସବୁ କାମ ସବୁ ଚିତ୍ର କାମ କରେ। ସେବେଠାରୁ ମୁଁ ଯେତେବେଳେ ସିଡାକ ପଢ଼ିଲି, ଯେତେବେଳେ ଏଣ୍ଟ୍ରାନ୍ସ ଦେବାକୁ ଗଲି, ସେ ଜଣେ ଥିଲେ ଆମର ପରେଶ ଚାଟାର୍ଜୀ ଜଣେ ଆସିଥିଲେ ବାହାରୁ, ଜଣେ ଡିଜାଇନର, ଆଉ ଦିଲ୍ଲୀପ ପଣ୍ଡା ସାର୍ ଥିଲେ, ତାପରେ ଆମର ସୁନୀଲ ସାର୍ ବି ଥିଲେ, ସୁନୀଲ ପଟ୍ଟନାୟକ। ସିଏ ସବୁ ଆଗରୁ ମୋ ଚିତ୍ର ଦେଖି ସାରିଥିଲେ। ଏଠୁ ମୁଁ ଯେତେବେଳେ ଏଣ୍ଟ୍ରାନ୍ସ ଦେବାକୁ ଯାଇଥିଲି, ଅନେକ ଚିତ୍ର ମୋର ନେଇକି ଯାଇଥିଲି, ଆଲବମ୍ ବି ନେଇକି ଯାଇଥିଲି। ସେ ସେଇଥିରୁ କହିଲେ, ତମର ଏଣ୍ଟ୍ରାନ୍ସ କିଛି ଦେବା ଆବଶ୍ୟକ ନାହିଁ। ମୋ ଚିତ୍ର ସେଠି ସେ କିଛି କିଣିକି ନେଇଯାଇଥିଲେ ଆଉ ମୋତେ ସାଙ୍ଗେ ସାଙ୍ଗେ କହିଲେ, କିଛି ନାହିଁ, ତମେ କାଲିଠୁ ଆସିବ, ଜଏନ୍ କରିବ।
ସେଠି ବିଧିବଦ୍ଧ ଭାବେ ଆପଣ ନାଁ ଲେଖେଇଲେ?
ନାଁ ଲେଖେଇଲି।
କେତେ ବର୍ଷ ପଢିଲେ?
ମୁଁ 2 ବର୍ଷ ITIରେ ପଢ଼ିଲି, ପଟ୍ଟଚିତ୍ର ITIରେ। ତାପରେ ଡିଜାଇନ କୋର୍ସ ଗୋଟେ ଥିଲା ଆମର, ଯେଉଁ 9 ମାସିଆ କୋର୍ସ ଗୋଟେ ଡିଜାଇନରେ, ଡିଜାଇନ ଡେଭଲପମେଣ୍ଟ ଟ୍ରେନିଂରେ ଗୋଟେ ବର୍ଷ କରିଛି।
ଆପଣ ପୂର୍ବରୁ ଚିତ୍ର କରୁଥିଲେ, ପଟ୍ଟଚିତ୍ର କରୁଥିଲେ, କିନ୍ତୁ ଟ୍ରେନିଂ ନେବା ପରେ ଯୋଉ ପଟ୍ଟଚିତ୍ରର ଉନ୍ନତିଟା ବା ତାର ଯୋଉ ମଡିଫିକେସନଟା ପାଇଲେ, ସେଟା କେତେ ଆବଶ୍ୟକତା ଥିଲା ବୋଲି ଭାବୁଛନ୍ତି?
ବହୁତ ମୋତେ ସହଯୋଗ କଲା, କାହିଁକିନା ଆଗରୁ ଚିତ୍ର କରୁଥିଲି, ତାପରେ ଗୋଟେ ଧାରାରେ ପହଞ୍ଚିଗଲି। ଧାରାରେ ପହଞ୍ଚିଗଲେ ଯୋଉଟାକି ଚିତ୍ର ଆଉ ଏବେକାର ଚିତ୍ର ଦିଟାକୁ ମୁଁ ଟାଲି କରିକି କାମ କରେ, ଯୋଉଟାକି ଯୋଉ କାମଟା କି ସରସ ସୁନ୍ଦର ହୁଏ।
ବର୍ତ୍ତମାନ ଦେଖାଯାଉଛି ବିଶେଷ କରି ପୁରୁଣା ପଟ୍ଟଚିତ୍ର ଏବେକା ପଟ୍ଟଚିତ୍ର ଭିତରେ ବହୁତ ସାମଞ୍ଜସ୍ୟ ରହୁଛି, କାହିଁକି?
ପୁରୁଣା ତାର ପଟ୍ଟଚିତ୍ର ଶୈଳୀଟା ହେଉଛି ଲାଳିତ୍ୟ ଶୈଳୀ, ମାନେ ଆମର ଓଡ଼ିଶୀ ଢାଞ୍ଚା ଯେମିତି, ତାର ତ୍ରିଭଙ୍ଗୀ ଠାଣି, ତାର ସମଭଙ୍ଗୀ ଆଉ ତ୍ରିଭଙ୍ଗୀ, ଏକଭଙ୍ଗୀ, ସେଇ ଟାଇପର ବିଭିନ୍ନ ପ୍ରକାର ଭଙ୍ଗୀରେ ସେ ଚିତ୍ରଟା ହୁଏ, ତେଣୁ ସୁନ୍ଦର ଲାଳିତ ଲାଗେ। ଆଉ
ଯଦି ଦେଖିବା, ଦୀର୍ଘ ଦିନର ଚିତ୍ରକଳାରେ ଆପଣଙ୍କର ଅଭିଜ୍ଞତା ଅଛି, କେତେ ଆତ୍ମସନ୍ତୋଷ ଆପଣ ପାଇଛନ୍ତି ସେଥିରେ, ନା ଆଉ କିଛି ଅଫସୋସ ଅଛି?
ଗୋଟେ ଚିତ୍ରକରକୁ ଯଦି ପଚାରିବେ, ତାର ପଇସାର କିଛି ଆବଶ୍ୟକତା ନାହିଁ। ପଇସା ଆବଶ୍ୟକ ଥାଏ ସତ, କିନ୍ତୁ ଆତ୍ମା ସନ୍ତୋଷ ସେଠୁ ଅନେକ ମିଳେ। ଗୋଟେ ଚିତ୍ର କରିସାରିଲା ପରେ ମାନେ ସେଇଟା ବିକ୍ରି ହବ, କେତେରେ ବିକ୍ରି ହବ ସେ ଚିନ୍ତା କରେନି। ମୋ ଚିତ୍ରଟା ସରିଲା ଆଉ କି ଆରାମ ହେଇଛି, ମୋତେ ବି ବଢ଼ିଆ ଲାଗୁଛି, ଏମିତି 5 ଜଣଙ୍କୁ ଭଲ ଲାଗୁଥିବ, ସେତିକି ହେଉଛି ଆତ୍ମସନ୍ତୋଷ। ଆଉ କଣ?
ଆପଣଙ୍କର ଏମିତି କୋଉ ଚିତ୍ର ଅଛି ଯାହାକି ସବୁଠୁ ଅଧିକ ଦରରେ ବିକ୍ରି ହେଇଛି, ଆଉ କେତେ ଟଙ୍କାରେ ବିକ୍ରି ହେଇଛି, ଚିତ୍ରଟି କଣ ଥିଲା?
ହଁ, ମୋର ଚିତ୍ର ସବୁଠୁ ଅଧିକା ଦର ହେଇଛି, ମୁଁ ପୁରୀ ଜଣେ ଥିଲେ ହାଇକୋର୍ଟର ଜଣେ ଜଜ୍ ଥିଲେ, ତାଙ୍କର ମାଆଙ୍କର ମୁଁ ଗୋଟେ ପେଣ୍ଟିଂ କରିଥିଲି। ତାଙ୍କ ସଂସ୍ପର୍ଶରେ ଆସିଥିଲି ମୁଁ। ଆମର ଅଛି କଟକରେ ଚିନ୍ମୟ ମିଶନ ତରଫରୁ, ଚିନ୍ମୟ ମିଶନ ତରଫରୁ ଜଣେ ସାଧୁଙ୍କ ମାଧ୍ୟମରେ ତାଙ୍କ ସଂସ୍ପର୍ଶରେ ଆସିଥିଲି, ହାଇକୋର୍ଟର ଜଜ୍ ଜଣେ, ତାଙ୍କ ମାଆଙ୍କର ମୁଁ ଚିତ୍ରଟା କରିଥିଲି।
ଚିନ୍ମୟ।
ମାନେ ମୁଁ କହୁଛି 2014 କିମ୍ବା 15 ମସିହା ମୋତେ ବୋଧ ହୁଏ, ମନେ ପଡ଼ୁନି ଠିକ୍ ସେ। ତାଙ୍କ ମାଆଙ୍କ ଚିତ୍ରଟା କରିଥିଲି, ସେଇଟାରେ ମୋତେ ମିଳିଥିଲା 45,000 ଟଙ୍କା। ପୋର୍ଟ୍ରେଟ୍ ପୁରା ପୁରା ଫୁଲ୍ ଫଟୋଟା କରିଥିଲି।
ମାନେ ସେଇଟା ସବୁଠୁ ବର୍ତ୍ତମାନ ଅଧିକତମ ଆୟ ଚିତ୍ର ଉପରେ।
ଆଜ୍ଞା, ଚିତ୍ର।
ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ବୋଉ ଅଛନ୍ତି, ଆମେ ପାଞ୍ଚ ଭାଇ, ଆଉ ଭାଉଜମାନେ ଅଛନ୍ତି, ମୋ ସ୍ତ୍ରୀ ଅଛି, ପିଲାପିଲି ସବୁ ଅଛନ୍ତି। ପିଲା ମୋର ପୁଅଟିଏ, ଝିଅଟିଏ।
ମାନେ ହଁ, ଏକାଠି ବର୍ତ୍ତମାନ ସମସ୍ତେ ଅଛନ୍ତି।
ଏକାଠି family।
କିଛି ବିଶୃଙ୍ଖଳା ହେଇନି ଭାଇମାନଙ୍କ ଭିତରେ?
ସଂସାରରେ ବିଶୃଙ୍ଖଳା ନାହିଁ କେମିତି? ସବୁ ଅଛି, ସେମିତି ଚାଲିଛି, କିନ୍ତୁ ସମସ୍ତେ ଏକାଠି ଅଛୁ, ଏକ ମନ ହେଇକି ଅଛୁ।
ଆଉ ଦର୍ଶକ ବନ୍ଧୁ, ଗୋଟେ କଥାଟି କହି ରଖିବି, ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ପାଣିଗ୍ରାହୀ କେବଳ ନିଜେ ପଟ୍ଟଚିତ୍ର ବା ଚିତ୍ର କରନ୍ତି ତାହା ନୁହେଁ, ଅନେକ ପିଲାକୁ ରୋଜଗାରକ୍ଷମ କରିଛନ୍ତି। ବିଶେଷ କରି ଗାଁ ଗାଁରେ ଚାଲିଥିବା ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା, କେମିତି ମା ମାନେ ଆତ୍ମ ଦକ୍ଷତା ପାଇବେ, ଚିତ୍ରକଳାରେ ମନୋନିବେଶ କରିବେ, ନିଜେ ସ୍ୱାବଲମ୍ବୀ ହୋଇପାରିବେ, ତାକୁ ଫୋକସରେ ରଖି ବିଭିନ୍ନ ଗାଁରେ ବର୍ଷାଧିକ କାଳ ପ୍ରୋଗ୍ରାମ ମଧ୍ୟ ଟ୍ରେନିଂ ଦେଉଛନ୍ତି। ଗୋଟେ କଥା ଜାଣିବାକୁ ଚାହିଁବି, ସରକାରଙ୍କର ଅନେକ ଯୋଜନା ଅଛି ହ୍ୟାଣ୍ଡିକ୍ରାଫ୍ଟ ବିଭାଗ ପକ୍ଷରୁ, ସେମାନେ ଯୋଉ ମା ମାନଙ୍କୁ ଟ୍ରେନିଂ ଦେଉଛନ୍ତି, ବିଭିନ୍ନ ଗାଁରେ କ୍ୟାମ୍ପ ପଡୁଛି, ଆପଣ ଟ୍ରେନର ହିସାବରେ ଯାଉଛନ୍ତି, ବାସ୍ତବରେ ମା ମାନେ ତା ଦ୍ୱାରା ଉପକୃତ ହଉଛନ୍ତି?
ହଁ, ନିଶ୍ଚିତ।
ମା ମାନେ ଝିଅମାନେ
ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି, କାମ ଶିଖିକି ଏବେ ନିଜେ କିଛି କିଛି ରୋଜଗାର ବି କରିପାରୁଛନ୍ତି।
ଏ ଚିତ୍ରକଳାରୁ ଯଦି ଦେଖିବା, ଗୋଟେ ଲୋକ ମାସକୁ କେତେ ଟଙ୍କା ରୋଜଗାର କରିପାରିବ ଆଉ କେତେ ସମୟ, କେତେ ଘଣ୍ଟାର ସମୟ ବିନିଯୋଗରେ?
ଗୋଟେ ମନେକର ଜଣେ ଚିତ୍ର ଶିଖିଲା, ଆମର ଟ୍ରେନିଂରେ ଯଦି ବର୍ଷେ ସେ ଶିଖିଗଲା, ସେ ନିଶ୍ଚିତ ଜଣେ କାରିଗର ହେଇକି ବାହାରିବ, ଏଠାରେ ଭାବିବାର କିଛି ନାହିଁ। ଆଉ ସେ ପିଲା ସେ ଯଦି ଘରେ ବସିକି ନିଜେ ନିତ୍ୟ କାମ କରିବ, ତାହେଲେ ଘରେ ବେଶୀ ନହେଲେ ବି ଯଦି 5 ଘଣ୍ଟା ଘରେ ସମୟ ଦେଲା, କାମ କଲା, ସେ 500 ଟଙ୍କା ଇନକମ୍ କରିପାରିବ।
ମାନେ ଦିନକୁ?
ଆଜ୍ଞା।
ନିଶ୍ଚିତ। ଏଥିରେ ତାହେଲେ ଆପଣ ଭାଇ ମାନେ କହିବାକୁ ଚାହୁଁଛନ୍ତି ଯେ ଏଥିରେ ଅର୍ଥ ରୋଜଗାରର ପର୍ଯ୍ୟାପ୍ତ ମାର୍ଗ ଅଛି?
ମାର୍ଗ ଅଛି।
କିନ୍ତୁ ଧୀରେ ଧୀରେ ଆମେ ଦେଖୁଛେ କଳାକୁ କୋଉଠି ନା କୋଉଠି ଅଣଦେଖା କରାଯାଉଛି, କଳା ପ୍ରତି ଲୋକମାନଙ୍କର ବିମୁଖ ଭାବ ଆସୁଛି।
ନା, କଳା ପ୍ରତି ବିମୁଖ ହବ କେବେ ବି ଆସିବନି କାହାର।
ଏ ଯୋଉ ନୂଆ ପିଢି ବର୍ତ୍ତମାନ
କଳା ଶୁଣନ୍ତୁ, କଳା ହଉଛି ମାନେ ମନୁଷ୍ୟକୁ ଆତ୍ମା ଶାନ୍ତି ଦିଏ। ଆପଣ ଅଲଗା କୌଣସି କାର୍ଯ୍ୟ କରନ୍ତୁ, କିନ୍ତୁ କଳା ଏମିତି ଗୋଟେ ଜିନିଷ, ସିଏ ମଣିଷକୁ ଶାନ୍ତି ଦିଏ। ତେଣୁ ସେଥିରେ ବିମୁଖ କେହି ଆସିବେନି। ନିଶ୍ଚିତ ଭାବରେ କହିବାକୁ ଗଲେ ତାଙ୍କୁ ଆଗ୍ରହ ଅଧିକା ହବ ତାଙ୍କର।
ଏବେ ଯୋଉ ନୂଆ ପିଢି ଅଛନ୍ତି, ସେ କଳାକୁ କେତେ ଆଗ୍ରହ ସହକାରେ ଗ୍ରହଣ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ବହୁତ। ବର୍ତ୍ତମାନ କଳାର ଡେଭଲପ ବହୁତ ହେଇଛି। ଆଗରୁ କଳାକାରଟେ ମାନେ ସମ୍ମାନ ଦେଇକିରି ଚାଲି ପାରୁନଥିଲା, କିନ୍ତୁ ଏବେ କଳାକାର ବହୁତ ସମ୍ମାନ ବଢିଛି।
ଯେ ଦେଖିବା, ବିଶେଷ କରି ସରକାରଙ୍କର ଯେତିକି ଯୋଜନା ଅଛି, ମହିଳାଙ୍କୁ ସ୍ୱାବଲମ୍ବୀ କ୍ଷେତ୍ରରେ ହଉ ବା ଯୁବକମାନଙ୍କୁ ଏ କଳାକୁ କିଭଳି ଆପଣେଇବା ସେ କ୍ଷେତ୍ରରେ ହଉ, କଣ କଣ ସବୁ କଳାକାରମାନଙ୍କ ପାଇଁ ସୁବିଧା ସରକାର ଯୋଗେଇଛନ୍ତି?
ହଁ, କଳାକାର ସେମାନଙ୍କ ପାଇଁ ଆର୍ଟିଜାନ କାର୍ଡ କରୁଛନ୍ତି। ସେମାନେ ବିଭିନ୍ନ ପ୍ରକାର ମେଳା ମହୋତ୍ସବରେ ଯାଇକି ଷ୍ଟଲ୍ ବି ଯୋଗେଇ ପାରୁଛନ୍ତି, ଦେଇପାରୁଛନ୍ତି।
ମାଗଣାରେ।
ନିଜେ ନିଜର ଜିନିଷ ସେଠି ବିକ୍ରି କରି ଦି ପଇସା ଇନକମ୍ କରିପାରୁଛନ୍ତି। ତା ବାଦେ ସେମାନଙ୍କ ପାଇଁ ଆମର ଶିଳ୍ପୀ ଉନ୍ନତି ଯୋଜନା ଅନୁସାରେ ଘର ଆସୁଛି। ଚାହିଁଲେ ବି କୌଣସି କଳାକାର ଘର ବି ଆଣି ନିଜର କାମ କିଛି ବଢେଇ ପାରୁଛନ୍ତି ସେଠି, ନିଜର ବିଜନେସ୍ କିଛି ବଢେଇ ପାରୁଛନ୍ତି ସେ ଘର ମାଧ୍ୟମରେ। ଆଉ ସରକାରଙ୍କର ବି ଅଛି, ଆମର ଗାଁ ଗହଳି ମାନଙ୍କରେ ପ୍ରାୟତଃ ଲାଇନ୍ ବେଶୀ ସମୟ କଟେ, ସେଥିପାଇଁ ସୋଲାର ଲାଇଟ୍ ସରକାର ସବୁ ଯୋଗେଇ ଦିଅନ୍ତି ଆମକୁ। ସୋଲାର ଲାଇଟ୍ ଆମମାନଙ୍କୁ ବି ଯୋଗେଇଛନ୍ତି।
ବାସ୍ତବରେ ଆପଣମାନଙ୍କ ଭଳି କଳାକାର ଯେଉଁମାନେ ସ୍ୱୀକୃତି ପାଇଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ଅନେକ କଳାକାର ଗାଁ ଗହଳିରେ ବଣମଲ୍ଲୀ ଭଳି ରହିଯାଇଛନ୍ତି।
ନିଶ୍ଚିତ।
ସେମାନଙ୍କ ପାଖରେ ସରକାର ପହଞ୍ଚି ପାରିଛନ୍ତି ତ?
ନା।
ସରକାର କେତେ କଳାକାର ଅଛନ୍ତି ତାର ଗଣତି କରିଛନ୍ତି?
ଚାଲିଛି, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଗଣତି ଚାଲିଛି। ବୋଧହୁଏ ନିଶ୍ଚିତ ଗଣତି ହେଇଥିବ ବୋଲି ମତେ ଲାଗୁଛି।
କିନ୍ତୁ କଳାକାରଟିଏ ଆପଣ ଟିକେ ପଢ଼ା ଲେଖା ବୋଲି ଆଗକୁ ଟିକେ ଯାଇପାରିଛନ୍ତି। ଯେଉଁମାନେ ଟିକେ ଗାଁ ଗହଳିରେ ଅଛନ୍ତି, ଯେଉଁମାନେ ଟିକେ ଏସବୁଠୁ ଦୂରରେ ଅଛନ୍ତି, ସେମାନଙ୍କ ପାଖରେ ସରକାର ସ୍ୱତଃପ୍ରବୃତ୍ତାରେ ପହଞ୍ଚିବାର ସମୟ ଆସିଛି କି ନାହିଁ, କିମ୍ବା ଆପଣମାନଙ୍କ ସହଯୋଗ ତାଙ୍କ ପାଇଁ ଆବଶ୍ୟକତା ଅଛି କି ନାହିଁ?
ନା, ଏବେ ଧୀରେ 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 କଳାର ଡେଭଲପ ହେଲା ପରେ ସରକାର ବି ସେମାନଙ୍କ ପାଖରେ ବାଜିବାକୁ ସମ୍ଭବ ହେଇପାରୁଛନ୍ତି।
ଯଦି ଦେଖିବା, ଗୋଟେ କଳାକାରଟିଏ ସରକାର ଯେତିକି ଭତ୍ତା ଦଉଛନ୍ତି, ସବୁ କଳାକାରଙ୍କ ପାଖରେ ସେଇଟା ପହଞ୍ଚି ପାରୁନି। ବହୁତ କ୍ରାଇଟେରିଆ ରହୁଛି, ଯାହାଫଳରେ କି ନିଜକୁ ଗୋଟେ କଳାକାର ବୋଲି ପ୍ରତିପାଦିତ କରିବା ପାଇଁ କୋଉଠି ନା କୋଉଠି ତା ପାଇଁ ମଧ୍ୟ ସମସ୍ୟା ହେଉଛି। ମୁଁ ଗୋଟେ କଳାକାର, ମୁଁ କଳାକାର ବୋଲି ପ୍ରମାଣ କରିବା ପାଇଁ ମୋତେ ବୃଦ୍ଧ ହେବାକୁ ପଡୁଛି। ଏମିତି କିଛି ସମସ୍ୟା ମଧ୍ୟ ଉପୁଜୁଛି, ଆମେ ବିଭିନ୍ନ ସମୟରେ ଦେଖୁଛୁ।
ସେଇଟା ସମୟ ନେଇକି ଜାଣିଲେ କି, ଗୋଟେ ମାନେ ମଣିଷର ଗୋଟେ ସମୟ ଥାଏ। ଆପଣ ଯେତେ ବିଦ୍ୟାର ଅଧିକାରୀ ହେଲେ ମଧ୍ୟ ଭଗବାନଙ୍କ କୃପା ଯଦି ନାହିଁ, ତାହେଲେ ଆପଣ ଉପରକୁ ଉଠି ପାରିବେ। ତେଣୁ ସେଇଟା ଗୋଟେ ସମୟ, ଭଗବାନଙ୍କ ସେ ଆଶୀର୍ବାଦ ହେଲେ ସେ ସମୟ ଆପଣଙ୍କୁ ସେ ଆପେ ଆପେ ଉଠେଇ ନେବ।
ଆପଣ ଏପର୍ଯ୍ୟନ୍ତ ଯେତେ ବି କଳା କରିଛନ୍ତି, ମହାପ୍ରଭୁଙ୍କ କଳାଠୁ ବିଭିନ୍ନ ଠାକୁରଙ୍କର, ଦେବାଦେବୀଙ୍କର କଳା କରିଛନ୍ତି, କୋଉ ଚିତ୍ର ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଛି?
ଚିତ୍ର ଭଗବାନଙ୍କ ରୂପ ଗଢ଼ିବା ମୋତେ ସବୁଠୁ ବେଶୀ ଆତ୍ମସନ୍ତୋଷ ଦେଇଛି।
କୋଉ ରୂପ କରନ୍ତି?
ମୋର ଓଡ଼ିଶାରେ ଅନେକ ମନ୍ଦିର ମାନଙ୍କରେ ସେବା ଲାଗି ରହିଛି ଆଜି ପର୍ଯ୍ୟନ୍ତ।
କୋଉ କୋଉ ମନ୍ଦିର ସବୁ ଅଛି ଆପଣଙ୍କ?
ଅଛି ଆମର ପ୍ରଥମ କହିଲା ଆମର ଚାରି ଶ୍ରୀକ୍ଷେତ୍ର, ମାନେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଦ୍ୱାରା ପ୍ରତିଷ୍ଠିତ ଚାରି ଶ୍ରୀକ୍ଷେତ୍ର ଅଛି, ଯୋଉଟାକି ଆମର ପୁରୀ ତ ହେଲେ ଗୋଟେ ଶ୍ରୀକ୍ଷେତ୍ର, ସେ ହେଉଛନ୍ତି ସମ୍ପୂର୍ଣ୍ଣ ଭଗବାନ, ଆମେ ଯୋଉ ପୂର୍ଣ୍ଣ ବ୍ରହ୍ମ ବୋଲି କହୁଛେ। ତା ବାଦେ ଚାରି ଶ୍ରୀକ୍ଷେତ୍ର ଆଉ ହେଉଛନ୍ତି ଶରଣ ଶ୍ରୀକ୍ଷେତ୍ର।
କୋଉଟା?
ଶରଣ ଶ୍ରୀକ୍ଷେତ୍ର ରହିଲେ ଆମର ମାର୍ଦା, ଶାବର ଶ୍ରୀକ୍ଷେତ୍ର, ଶାବର ଶ୍ରୀକ୍ଷେତ୍ର ହେଲେ କୋରାପୁଟ, ଆଉ ଏପଟେ ରହିଲେ ଶୈଳ ଶ୍ରୀକ୍ଷେତ୍ର, ଶୈଳ ଶ୍ରୀକ୍ଷେତ୍ର ହେଲେ ଅନୁଗୁଳ। ଅନୁଗୁଳ ଯେଉଁ ଜଗନ୍ନାଥ ମନ୍ଦିର ଅଛନ୍ତି, ପ୍ରଥମେ ମୁଁ ସେମିତି ଆମ ସେ ଅଞ୍ଚଳର ଜଣେ ସାଧୁଙ୍କ ମାଧ୍ୟମରେ ଆସିଥିଲି। ସିଏ ମୋତେ କହିଲେ, କ'ଣ କରିବା ଆଉ ଆଜ୍ଞା, ଟିକେ ଜଗନ୍ନାଥଙ୍କର ଟିକେ ସେବା ଟିକେ ହେବ, ଆପଣ ଟିକେ ସମୟ ଦେଇପାରିବେ? ମୁଁ କହିଲି, କି କଥା, ମୁଁ ଯଦି ପଟ୍ଟଚିତ୍ର ଲାଇନରେ ରହିକି ତାଙ୍କରି ଚିତ୍ର, ତାଙ୍କରି ମାନେ ଯୋଉଠୁ ଉତ୍ପନ୍ନ ଏଇ ଚିତ୍ର, ସେ ମାଧ୍ୟମରେ ଯଦି ଜଗନ୍ନାଥଙ୍କ ସେବା ନ କରିବି ମୋ ଜୀବନକୁ ଧିକ୍। ମୁଁ ସେଥିପାଇଁ ତାଙ୍କ କଥାକୁ ରଖି ସେ ଜାଗା ଉପରେ ଯାଇକି ପହଞ୍ଚିଲି। ଯାଇକି ପହଞ୍ଚିଲା ପରେ ମୁଁ ଯେତେବେଳେ ତାଙ୍କୁ କହିଲି, ତାଙ୍କର ସେତେବେଳେ ଗୋଟେ ମିଟିଂ ଚାଲିଥାଏ। ମୁଁ ଯାଇକି ଯେଉଁଦିନ ପହଞ୍ଚିଲି ସେଦିନ ତାଙ୍କର ଗୋଟେ ମିଟିଂ ଚାଲିଥାଏ, ରଥ କାମ କେମିତି ହେବ, ଆଗକୁ କେମିତି କ'ଣ କରାଯିବ, ସେଥିପାଇଁ କାମ ଚାଲିଥିଲା। ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ସେ କହିଲେ ଠିକ୍ ଅଛି, ଆମର ସେ କଳାକାର ଆସିକି ପହଞ୍ଚିଲେଣି, ତାଙ୍କ ସହିତ ଟିକେ ଆଲୋଚନା କରିବା। ସେତେବେଳେ ଥିଲେ ଅରବିନ୍ଦ ପାଢ଼ୀ, ତାଙ୍କର କଲେକ୍ଟର ଥିଲେ। ସିଏ ବି ସେଥିରେ ବସିଥାନ୍ତି। ମୁଁ ଦେଖିଲି ଏତେ ବଡ଼ ମିଟିଂ ଚାଲିଛି, ମୁଁ ସେଠି କ'ଣ ବସି? ମୋତେ କହିଲେ ଆପଣ ବସନ୍ତୁ। ମୁଁ ଗୋଟେ ବସିଲି। ତାପରେ ମୋତେ କହିଲେ, ଆଚ୍ଛା ଆପଣ ଜଗନ୍ନାଥଙ୍କ ସେବା କରିପାରିବେ? ମୁଁ କହିଲି ଯଦି ପ୍ରଭୁଙ୍କର ଇଚ୍ଛା ଅଛି ତାହେଲେ ମୁଁ କାହିଁ ନ କରିପାରିବି? ପ୍ରଭୁ ଯଦି ମୋତେ ଏଠିକି ଟାଣି ଆଣିଛନ୍ତି, ତାଙ୍କ ମାଧ୍ୟମରେ ମୁଁ ଆସିଛି, ମାନେ ଗୋଟେ ସାଧୁ ମାଧ୍ୟମରେ ମୁଁ ଆସିଛି, ତାହେଲେ ନିଶ୍ଚିତ ସେ ମୋତେ ବାଟ ଦେଖେଇବେ ବୋଲି ମୁଁ ଆଶା ଓ ଭରସା ଅଛି ମୋର। ସେଠୁ ମୋତେ ଡାକିଲେ, କହିଲେ ଠିକ୍ ଅଛି, ଆପଣ ଅଣସର ପଟି କରିକି ଦେଇପାରିବେ? ମୁଁ କହିଲି ଆଜ୍ଞା ଦେଇପାରିବି। ମାନେ ସେତେବେଳକୁ ଆଉ ଅଳ୍ପ ଦିନ ସମୟ ବାକି ଥାଏ। ସେ ସମୟ ଭିତରେ ମୁଁ ଭୁବନେଶ୍ୱର ଆସି, ସେତେବେଳେ ଭୁବନେଶ୍ୱରରେ ପାଠ ପଢ଼ୁଥିଲି, ଭୁବନେଶ୍ୱର ଆସି ସେ କାମ କରିପାରିବି କାହିଁ ସମ୍ଭବ ନଥିଲା। ସେଠୁ ମୁଁ ଚିନ୍ତା ଭୁବନେଶ୍ୱର ଫୋନ୍ କଲି ଗୋଟେ ସାଙ୍ଗକୁ, କ'ଣ କରିବା, ଅଣସର ପଟି ପାଇଁ ଏଇଆ ଦରକାର, ପଟି ତିଆରି ହେବ, ସବୁ ସରଞ୍ଜାମ ଆଣିକି ଯୋଗାଇ ପାରିବ 2 ଦିନ ଭିତରେ? ସିଏ କହିଲା ମାନେ କେତେ ସମୟ ଭିତରେ ଯାଇକି ପହଞ୍ଚିବା ଦରକାର କହ। ସିଏ ସବୁ କାମ ବନ୍ଦ କରିଦେଇ ସିଏ ବି ଯାଇକି ମୋ ପାଖରେ ସବୁ ଜିନିଷ ନେଇକି ପହଞ୍ଚେଇ ଦେଲା। ତାପରେ ମୁଁ ପଟି ତିଆରି ଆରମ୍ଭ କଲି। ସେଠି ସଂକଳ୍ପ ରହିଲି, ଯେହେତୁ ମନ୍ଦିରରେ କାମ ହେଉଥାଏ, ସଂକଳ୍ପରେ ରହିଲି, କାମ କଲି। କାମ ସାରିକି ତାଙ୍କୁ ହ୍ୟାଣ୍ଡ ଓଭର କଲି। ସିଏ ଭାରି ଖୁସି ହେଇଗଲେ। ସେଠୁ ମୁଁ ପ୍ରଥମ ସିନା ଦେଇଦେଲି, ତାପରେ ଯାଇକି ଠାକୁରଙ୍କ ପାଖରେ ବେଢ଼ାରେ ବସିକି ଟିକେ ଆଳତି ସମୟରେ ବସିଥାଏ। ବସିଲା ଭିତରେ ମୁଁ ଟିକେ ଭାବ ଗଦଗଦ ହେଇଯାଇଛି ପ୍ରଭୁଙ୍କ ପାଖରେ, ଟିକେ ଆଖିରୁ ଲୁହ ଯାଇଯାଇଛି, ଲୁହ ପଳେଇ ଆସିଛି। ଲୁହ ପଳେଇ ଆସିଲା ପରେ ମୋତେ ଆମର ଯେଉଁ ପୂର୍ଣ୍ଣ ସେବାୟତ ଅଛନ୍ତି, ଯିଏ ବଡ଼ ସେବାୟତ, ସିଏ ଆଣିକି ସାଙ୍ଗେ ସାଙ୍ଗେ ମୋତେ ଚରଣ ତୁଳସୀ ଟିକେ ଦେଲେ। ମାନେ ସିଏ ସମସ୍ତଙ୍କୁ ସେଇଠି ଠିଆ ହେଇକି ବାଣ୍ଟି ଦିଅନ୍ତି, କିନ୍ତୁ ମୁଁ ଯେହେତୁ ପ୍ରେମର ଗଦଗଦ ହେଇଯାଇଛି, ସିଏ ତାଙ୍କ ଆଡ଼ୁ ଆସିଲେ, ମୋ ପାଖରେ ଚରଣ ଦେଲେ। ଚରଣ ତୁଳସୀ ମୋତେ ପାଇଲି। ମୁଁ ପାଇକି ମୋ ମନରେ ଗୋଟେ ଶିହରଣ ଜାଗା ଉଠିଲା। କ'ଣ ମାନେ ପ୍ରଭୁ, କ'ଣ ମୋର ଏମିତି ଇଚ୍ଛା ହେଲା, ମୁଁ କିଛି ଜାଣିପାରୁନି। ମୁଁ ସେତେବେଳେ ଭାବୁଥାଏ, ଆଉ ପ୍ରଭୁ ଏମିତି ସେବାଟା ମୁଁ ଯଦି ଆଜୀବନ ସେବା ମୋତେ ଦେଇଥାନ୍ତେ ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି, ଆପଣଙ୍କ ପାଖରେ ଋଣୀ ହେଇଥାନ୍ତି। ସେବେଠାରୁ ସେ କଲେକ୍ଟର କହିଦେଇକି ଯାଇଛନ୍ତି, ଏ ପିଲାକୁ ପୁରା ଏଣ୍ଟାୟାର ତା ଜୀବନ ଥିଲା ପର୍ଯ୍ୟନ୍ତ ତାକୁ ଅଣସର ପଟି ସେବାଟା ଦିଆଯାଏ।
ସେଇଠି ପୁରା ଆଜୀବନ ବି ଆପଣ ସେବାରେ ଅଛନ୍ତି।
ତେଣୁ ସିଏ ସେବାରେ ସମର୍ପିତ ବୋଲି ଆମେ ଅନୁଭବ କରୁଛୁ। ସେବେଠାରୁ ମୁଁ ସେବାରେ ବଜେଇ ରଖିଛି। ମଝିରେ ଗୋଟେ ପୁଣି ଗୋଟେ ଚିନ୍ତା କରନ୍ତୁ ଭଗବାନଙ୍କର କି ଲୀଳା, ମଝିରେ ଗୋଟେ ବର୍ଷ ମୁଁ ଅଣସର ପଟି ଆରମ୍ଭ କରିସାରିଲିଣି, ମୋର ଦଦେଇ ଚାଲିଗଲେ। ଦଦେଇ କୁଞ୍ଜବିହାରୀ ପାଣିଗ୍ରାହୀ, ସିଏ ଚାଲିଗଲେ। ଆଉ ସେତେବେଳୁ ତ ମୁଁ ଆଉ କାମ କରିପାରିବିନି, ଅଣସର ସେବା ଏସବୁ କାମ ହେଇପାରିବନି। କାମ ସେତିକିରେ ବନ୍ଦ କରିଦେଲି। ମୋର ଗୋଟେ ସାଙ୍ଗକୁ ଫୋନ୍ କଲି, ଟିକେ ସହଯୋଗ କରେ ଠାକୁରଙ୍କ ସେବା, ଆଉ ତୋତେ ଭଗବାନ ମଙ୍ଗଳ କରିବେ, ତୋର ଯଦି ପଇସା କିଛି ଯାହା ଦରକାର ମୁଁ ଦେବି। ସିଏ ମୋତେ ଦିଅନ୍ତୁ ବା ମୁଁ ତ ସେବା ମନୋବୃତ୍ତି ନେଇ କାମ କରୁଛି। ବାଧ୍ୟରେ ମୋ ଢଁସର ଗୋଟେ ସାଙ୍ଗ ଅଛି ପ୍ରଶାନ୍ତ ସାମନ୍ତରା, ତାକୁ ଡାକିଲି, ସିଏ କାମ ସାରିକି ନେଇ ଠାକୁରଙ୍କୁ ଦେଲା। ଯାହା ହଉ, ମାନେ ସେଥିପାଇଁ ଭଗବାନଙ୍କୁ ମାନେ ଅଶେଷ ଧନ୍ୟବାଦ ଦଉଛି। ତାକୁ କେମିତି ଆଶୀର୍ବାଦ ଦିଅନ୍ତୁ, ସିଏ ତାର କେମିତି ଆଗ୍ରହ ହେଲା, ସିଏ ବି ସେ ସେବାକୁ ସେ ମୋତେ ଠିକ୍ ସେ ତୁଲେଇ ପାରିଲା।
ଯେମିତି କହିବା କଥା ଅନୁଗୁଳ ହେଲା, ଆଉ ଏମିତି ଯୋଉ ମାର୍ଦା କଥା କହୁଛନ୍ତି କି କୋରାପୁଟ କଥା କହୁଛନ୍ତି, ସେଠି କେମିତି ଏଇ ଅଣସର ସେବା ନା ଆଉ କଣ ସେବା?
ସେଇ ସେମ୍ ସେବା। ମାନେ ସେଠି ଜଗନ୍ନାଥ ସଂସ୍କୃତିରେ ଆମର ଶଙ୍କରାଚାର୍ଯ୍ୟ ଯୋଉ ଯୋଉ ଆମର ମନ୍ଦିର ମାନଙ୍କୁ ସବୁ ପ୍ରତିଷ୍ଠା କରିଛନ୍ତି, ସିଏ ସେଇ ଅନୁସାରେ ପୁରୀର ଢାଞ୍ଚା ଅନୁସାରେ ଚାଲିଛି ସେ ମନ୍ଦିର ସବୁ।
ସେଠି ବି ଅଣସର ସେବା ଚାଲିଛି, ସେଠି ବି ସବୁ ରଥ ଚାଲିଛି, ସବୁ ଚାଲିଛି।
ମାନେ ଭଗବାନଙ୍କ ସହିତ ଆପଣଙ୍କର ଗୋଟେ ଯୋଗସୂତ୍ର ହେଇଯାଇଛି।
ଆଜ୍ଞା।
ଏମିତି କିଛି ଅନୁଭୂତି ନାହିଁ ଯାହାକି ମାନେ ଭଗବାନଙ୍କୁ ଅନୁଭବ କରିବା, ତାଙ୍କ ସତ୍ତାକୁ ଉପଲବ୍ଧି କରିବା?
ହଁ, ଅନୁଭୂତି ଅଛି।
ଆମେ ଟିକେ ଦର୍ଶକ
ଅନୁଭୂତି କହୁଛି, ମାନେ ସେଇ ବର୍ଷ ଗଲା ପରେ ଗୋଟେ ବର୍ଷ କ'ଣ ହେଇଛି, ତାଙ୍କର ସେବାୟତ ମାନଙ୍କ ଭିତରେ ଅନେକ ଲୋକ ସବୁ ଚତୁର ଥାଆନ୍ତି।
କୋଉଠି? ଅନୁଗୁଳରେ?
ଅନୁଗୁଳରେ। ସେ ସେବାୟତ ମାନଙ୍କ ଭିତରେ ସେ ଗୋଟେ ଚତୁର ଲୋକ ଜଣେ ଅଛନ୍ତି। ସେ କହିଲେ, ଆଉ ଏ ବର୍ଷ ତମେ ଇଏ ଅଣସର ପଟି ଆଣିବା ଦରକାର ନାହିଁ। ମୁଁ ଆଶ୍ଚର୍ଯ୍ୟ, ମୋତେ କହିଦେଲେ, ମୁଁ ଆଖି ଲୁହ ଛଳଛଳ ହେଇଗଲେ। କ'ଣ ହେଲା? ମୁଁ ସେବାଟା ପାଇଥିଲି, ମୋତେ ଏମିତି କାହିଁକି କହିଲେ? ଆଡ଼ୁ ନା ନାଇଁ, ଆଉ ତମେ ଗୋଟେ କଣ୍ଟାକ୍ଟ ଠିକ୍ ରଖୁନ। କଣ୍ଟାକ୍ଟ ଠିକ୍ ମୁଁ ତ ନଦେଲେ ତାହେଲେ ହଁ, ମୁଁ ଗୋଟେ କଣ୍ଟାକ୍ଟ ଠିକ୍ ରଖିଲି। ମୁଁ ଦଉଛି, ଯାଉଛି, ସବୁ କରୁଛି, କଣ୍ଟାକ୍ଟ କ'ଣ ଅସୁବିଧା ହେଉଛି? କିନ୍ତୁ ମୋ ପୂର୍ବରୁ ଯିଏ ସେବା କରନ୍ତି ସିଏ ବୟସ୍କ ହେଇଯାଇଥିଲେ, ସିଏ ଆଉ କରିପାରୁନଥିଲେ। ଯଦି କରିପାରୁନଥିଲେ, ମୋତେ ବାଧ୍ୟରେ ସେବାଟା ଦେଇଥିଲେ। ମଝିରେ କହିଲେ, ନାଇଁ ନାଇଁ, ସିଏ ଚାହୁଁଛନ୍ତି ସେ ସେବାଟା କରିବେ।
ଯିଏ ପୁରୁଣା ଯିଏ ସେବା କରୁଥିଲେ।
ତେଣୁକରି ଯେହେତୁ ଗୋଟେ ସେବକର ପାଖରୁ ଏଇଟା ଛାଡ଼ି ଯାଉଛି ଟଚଟା, ତା ମନ ନିଶ୍ଚିତ ଦୁଃଖ ହେବ। ମୁଁ ତ ଭଗବାନଙ୍କୁ ମୁଣ୍ଡିଆ ମାରିଲି, ରାତିରେ ବହୁତ ଅନିଦ୍ରା ହେଇଛି, ମାନେ ଭଗବାନଙ୍କୁ ଝୁରିଛି, ପ୍ରଭୁ କ'ଣ ସେବାଟା ମୋଠୁ ଛଡ଼େଇ ନେବେ କି? ମାନେ ଚିନ୍ତା କରନ୍ତୁ, 2 ଦିନ ପରେ, ଠିକ୍ 2 ଦିନ ପରେ ସେ ବୟସ୍କ ଲୋକ ଜଣକ ସେ କେଉଁଠୁ ମୋ ନମ୍ବର ପାଇଲେ, ସେ ମୋତେ ଫୋନ୍ କଲେ, ବାବୁରେ ଦେଖ, ମୁଁ ବୟସ ଅଧିକ ଲାଗି ମୁଁ କରିପାରୁନାହିଁ, ସିଏ ମୋତେ ପ୍ରେସର କରୁଛନ୍ତି ତମେ କର ବୋଲି, ତେଣୁକରି ମୁଁ କରିପାରୁନାହିଁ, ତୁ ଯାଇ କର। ମାନେ ମୁଁ ତାଠୁ ଏଇ ଫୋନ୍ଟା ଶୁଣିଲା ପରେ ବହୁତ ଆନନ୍ଦିତ ହେଲି, ପ୍ରଭୁ ମାନେ ସତରେ ଆପଣ ଅଛନ୍ତି, ଏଇଟା ନିଶ୍ଚିତ ଗୋଟେ ମାନେ ହାର୍ଟ ଟଚ୍ କରୁଛି।
ଯେ ଦେଖିବା, ଏ କ୍ଷେତ୍ରରେ ଆପଣ କାହାକୁ ଗୁରୁ ବୋଲି ମାନନ୍ତି ବା ପ୍ରଥମ ଗୁରୁ ବା ଆପଣଙ୍କୁ ଅଧିକ ପ୍ରେରଣା ଦେଇଥିବା ଗୁରୁ କିଏ ବୋଲି କହିବେ?
ଶୁଣନ୍ତୁ, ପ୍ରଥମ ଗୁରୁ ହିସାବରେ ମୁଁ ନେବି ଆମର ଖୋର୍ଦ୍ଧାର ଗୋପାଳ କୃଷ୍ଣ ଦାସ। ସେ ମୋତେ ବହୁତ ଏନକରେଜ କରେଇଛନ୍ତି।
ପ୍ରାଧ୍ୟାପକ।
ତାପରେ ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ପ୍ରଥମେ ଆମର ଗୁରୁ ଥିଲେ ସୁଧୀର କୁମାର ମହାରଣା, ପଛରେ ଆସିଲେ। ତା ପୂର୍ବରୁ ଆମର ଗୁରୁ ଥିଲେ ଜଣେ ସାର୍, ସିଏ 5-6 ଦିନ ଭିତରେ ରିଟାୟାର୍ଡ ହେଇଗଲେ। ରିଟାୟାର୍ଡ ହେଇଗଲା ପରେ ତାପରେ ସୁଧୀର ସାର୍ ଆସିଲେ। ସୁଧୀର କୁମାର ମହାରଣା ହେଉଛନ୍ତି ମୋର ଗୁରୁ। ମୁଁ ତାଙ୍କ ଗୁରୁ ବୋଲି ମାନେ ତାଙ୍କ ପାଖରେ ବି ରହିକି ମୁଁ କାମ କରୁଥିଲି। ସେ 2 ବର୍ଷ କାମ ଶିଖିଲା ପରେ ମୁଁ ତାଙ୍କ ଘରେ 5 ବର୍ଷ ରହି କାମ କରୁଛି।
କାମ କରିବା ସମୟରେ ପାରିଶ୍ରମିକ ମିଳୁଥିଲା?
ସିଏ ଜଣେ ନ୍ୟାସନାଲ ଆୱାର୍ଡ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଏବଂ ଶିଳ୍ପୀ ଗୁରୁ ଆୱାର୍ଡ ମଧ୍ୟ।
ଆଚ୍ଛା, ଏବେ ଅଛନ୍ତି?
ଅଛନ୍ତି।
ଆଚ୍ଛା, ଯେତେବେଳେ ତାଙ୍କ ପାଇଁ କାମ ଶିଖୁଥିଲେ, ସେ ସମୟରେ ମଧ୍ୟ ପାରିଶ୍ରମିକ କିଛି ପାଉଥିଲେ?
ଆଜ୍ଞା।
ପାଠ ପଢା ହଉଥିଲା, କାମ କରୁଥିଲେ, ତା ସହିତ ପାରିଶ୍ରମିକ ମଧ୍ୟ ମିଳୁଥିଲା।
ଖର୍ଚ୍ଚ କିଛି ଉଠଉଥିଲେ।
ଆଚ୍ଛା, ଯଦି ଦେଖିବା ଆପଣ କେତେ ବେକାର ଯୁବକ ଯୁବତୀଙ୍କୁ ଯଦି କହିବା ସ୍ୱାବଲମ୍ବୀ କରିଛନ୍ତି ବା ପ୍ରତିଷ୍ଠିତ କରିଛନ୍ତି ଏ ଦିଗରେ?
ହଁ, ମୁଁ ତ ସରକାରଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଭିଜନ ସବୁ ଅଛି, ବିଭିନ୍ନ ପ୍ରକାର ଗାଁ ଗାଁରେ ସବୁ ଶିଳ୍ପୀ ଯୋଜନା ଅନୁସାରେ ସବୁ ଶିଖା ହେଉଛି ପଟ୍ଟଚିତ୍ର, ସେଥିରେ ମୁଁ 5ଟି ଟ୍ରେନିଂ କରିସାରିଲିଣି। ଯେଉଁଟାକି 5ଟି ଟ୍ରେନିଂରେ 15 ପିଲା ହେଲେ ମୁଁ ପ୍ରାୟ 100 ପିଲା ପାଖାପାଖି ମୁଁ ଉଠାଇଛି। 100 ପିଲାଙ୍କୁ ଟ୍ରେନିଂ ଦେଇସାରିଲିଣି। ତା ଭିତରୁ ମଧ୍ୟ ଅନେକ ସ୍ୱାବଲମ୍ବୀ ହେଇକି ଗୋଟେ ଭଲ ପିଲାମାନେ ଏବେ ବି କାମ ବଜାଇ ରଖିଛନ୍ତି ଏବଂ ସେ 2 ପଇସା ତାଙ୍କର ଇନକମ୍ କରୁଛନ୍ତି।
ଆପଣ ଘରେ ମଧ୍ୟ ବିଭିନ୍ନ ଅର୍ଡର ଆଣି କାମ କରୁଛନ୍ତି?
ଘରେ ଅର୍ଡର ଆଣି କାମ କରୁଛି।
ସେଠି ମଧ୍ୟ ପିଲା କାମ କରୁଛନ୍ତି? କେତେ ପିଲା କାମ କରୁଛନ୍ତି ଆପଣଙ୍କ ପାଖରେ ବର୍ତ୍ତମାନ?
ଆଜ୍ଞା। ଘରେ ମୋ ପାଖରେ ଯେଉଁମାନେ ଆଗରୁ ସବୁ ବର୍ଷେ ଟ୍ରେନିଂ ନେଇଥିଲେ, ଭଲ ପିଲା ଯେଉଁମାନେ ସବୁ ବାହାରିଛନ୍ତି, ସେ ପିଲାମାନଙ୍କୁ ରଖି ମୁଁ କାମ କରୁଛି। ସେ ପିଲାମାନେ ଆସି କାମ କରୁଛନ୍ତି। ସେ ପ୍ରତି ମାସରେ 2000 ଟଙ୍କା ନେଉଛନ୍ତି।
ମାନେ ମାସକୁ ମାସ ତାଙ୍କୁ?
ମାସକୁ ମାସ।
କେତେ ଦିନ କାମ କରୁଛନ୍ତି?
ମାସ ଯାକ।
ଓ, ମାନେ ଯେଉଁମାନେ ଟ୍ରେନିଂ ନେଇକି ଆସୁଛନ୍ତି?
ନେଇଛନ୍ତି, ନୂଆ ଯେଉଁମାନେ ପୁରୁଣା ପିଲା ସବୁ training
ତାଙ୍କର ମଧ୍ୟ ହାତ ଟିକେ ଫ୍ରି ହଉଛନ୍ତି, ସେମାନେ ମଧ୍ୟ କିଛି
ବାସ୍। ସେମାନେ ଆସି କିଛି କାମ କରୁଛନ୍ତି, 2 ପଇସା ନେଇପାରୁଛନ୍ତି, ସେଥିରୁ ମୁଁ ବି 2 ପଇସା ପାଉଛି।
ଯଦି ଦେଖିବା, ଯେମିତି କହୁଥିଲେ ପଟ୍ଟଚିତ୍ର ବିଶେଷ କରି ଆମ ବିଭିନ୍ନ ତା ଦାମ ଯେହେତୁ ଅଧିକା ପଟ୍ଟଚିତ୍ରର, ବିଭିନ୍ନ ସାଜସଜ୍ଜା ତାକୁ ବ୍ୟବହାର କରାଯାଉଛି। ତାର ଯୋଉ କ୍ୱାଲିଟିଟା ରହୁଛି, କ୍ୱାଲିଟି ସବୁ ଜାଗାରେ ସେମ୍ ଥାଏ ନା ନାଇଁ? ଯୋଉ ପଟ ଯୋଉ ବା ପଟି ଅଛି, ତାର କିଛି କ୍ୱାଲିଟି ଉପରେ ଥାଏ ନା ରଙ୍ଗରେ କିଛି ତାରତମ୍ୟ ଥାଏ?
ପଟ୍ଟଚିତ୍ର ପ୍ରଥମ ହେଲା ସେ ହେଉଛି ଡେକୋରେଟିଭ ଆର୍ଟ। ସେଥିପାଇଁ ତାକୁ କେଉଁ ଜାଗାରେ ଟିକେ ଅଧିକା ଅଳଙ୍କୃତ କରାଯାଏ, କେଉଁ ଜାଗାରେ ପଇସା ନେଇକି, ପଇସାକୁ ନେଇକି ଆମେ ଟିକେ ସେଇ ଅନୁସାରେ କାମ ଦେଖେଇଥାଉ। ଯଦି ଟିକେ ଭଲ ପଇସା ଜଣେ ଚାହିଁଲା, ନାଇଁ ଗୋଟେ ଭଲ ପାର୍ଟି ଚାହିଁଲା, ଆମର ଭଲ କାମ ଟିକେ ହେବା ଦରକାର, ସେ ତାଙ୍କୁ ଭଲ କାମ କରିକି ଦେବୁ। ନାଇଁ ଯଦି ପାଇଲା, ନିହାତି ପକ୍ଷରେ ଆମର କାମ ଦରକାର। କାମ ଦରକାର ମାନେ ଆମେ କାମ ତ ସବୁବେଳେ ଚାଲିଛି ଆମର କାମ ତାଙ୍କୁ କରିକି ଦେଇଦେବୁ। କ୍ୱାଲିଟି ବୋଲେ ରଙ୍ଗରେ ଆମେ କୌଣସି କମ୍ କ୍ୱାଲିଟି ଦେଉନା, ରଙ୍ଗଟା ସବୁବେଳେ ଅଧିକା ରହେ କ୍ୱାଲିଟି।
ଏଇଟା କୋଉ କୋଉ ରଙ୍ଗ ସବୁ ବ୍ୟବହାର କରନ୍ତି ବିଶେଷ କରି?
ଆମେ ପ୍ରାୟ ଦେଶୀୟ ରଙ୍ଗ ସବୁ ବ୍ୟବହାର କରୁ।
ଏବେ ତାର ଆସୁଛି ଆମର ପଟ୍ଟଚିତ୍ରରେ ସବୁ ୟୁଜ୍ ହେଉଛି ଫେବ୍ରିକ କଲର, ଆକ୍ରେଲିକ କଲର, ଏସବୁ ୟୁଜ୍ ହେଉଛି। ତାକୁ ମିଶେଇ ଗୋଳେଇକି କରିକି ଦଉଛି।
ଏହାର ଲଙ୍ଗଜିଭିଟି, ଗୋଟେ ପଟ୍ଟଚିତ୍ର ଲଙ୍ଗଜିଭିଟି କେତେ ଦିନ ବୋଲି ଭାବନ୍ତି?
ହଁ, ଗୋଟେ ପଟ୍ଟଚିତ୍ର ଲଙ୍ଗଜିଭିଟି ମୁଁ ଭାବୁଛି ବୋଧ ହୁଏ 40 ବର୍ଷ ରହିବ।
40 ବର୍ଷ ରହିବ।
ଆଜ୍ଞା।
ମାନେ ତାକୁ ବନ୍ଧେଇ କଲେ ନାଇଁ ଏମିତି?
ବନ୍ଧେଇ କରିକି।
ବନ୍ଧେଇ କରି।
ବନ୍ଧେଇ କରିକି ତାକୁ ଦିଆଯାଉଛି ନା ଯୋଉଠି।
ଯଦି ଦେଖିବା, ବିଭିନ୍ନ ସମୟରେ ତାଳପତ୍ରରେ ଚିତ୍ର ଅଛି। ଏଇ ପଟ୍ଟଚିତ୍ରକୁ ତାଳପତ୍ର ମାଧ୍ୟମରେ ଅଙ୍କା ଯାଉଛି।
ଆଜ୍ଞା। ଆଜ୍ଞା।
ତାଳପତ୍ରରେ ଆଙ୍କିବା ଆଉ ପଟି ଉପରେ ଆଙ୍କିବା, ତା ଭିତରେ କେତେ କୋଉଟା ଟିକେ କଷ୍ଟସାଧ୍ୟ କାମ ବୋଲି ଭାବନ୍ତି?
ହଁ, ତାଳପତ୍ରଟା ହେଉଛି କ'ଣ କି, ତାଳପତ୍ର ଟିପେରେ ଧରି ଧରି ଟିପଟା ସବୁବେଳେ ଟିକେ ପୀଡ଼ା ହୁଏ।
ଆଚ୍ଛା।
କିନ୍ତୁ ପଟ୍ଟଚିତ୍ରର ତୁଳିର ସାଇଜଟା ଏଇଭଳିଆ ରହିବ। ଆମର ବୁଢ଼ା ଆଙ୍ଗୁଠି, ବିଶି ଆଙ୍ଗୁଠି ଆଉ ମଝି ଆଙ୍ଗୁଠି ଆରି ଭିତରେ। କିନ୍ତୁ ସେଇଟା ଏଇ ଯୋଉ ଦିଟା ଟିପରେ ଧରିକି ଏଇଟା ଟିକେ ପୀଡ଼ା, ଟିପ ଟିକେ ପୀଡ଼ା ରହିବ। ଆଉ କିନ୍ତୁ ପଟ୍ଟଚିତ୍ରରେ ସେମିତି ପୀଡ଼ା ହୁଏନି। ଏଠି ଦେଖନ୍ତୁ, 20 ବର୍ଷର ଅଭିଜ୍ଞତା ଭିତରେ ଏଇଠି ବେଣ୍ଡି ପଡ଼ିଯାଇଛି ତୁଳି ଧରି ଧରି ଧରି।
ତୁଳି ଧରି ଧରି।
ତେଣୁକରି ଆଉ ସେଇଟା ଡେକୋରେଟିଭ ଆର୍ଟ, ଇଏ ବି ସେଇ ଡେକୋରେଟିଭ ଆର୍ଟ। ସେଥିରେ ଟିକେ କଲର କମ୍ ୟୁଜ୍ ହୁଏ, ଏଥିରେ ଟିକେ କଲର ଅଧିକା ୟୁଜ୍ ହୁଏ।
ଘରେ କଳା, ହଁ, ଘରେ କଳାକୁ କିଏ ଆପଣେଇଲେ ନା ନାଇଁ କେବଳ ଶ୍ରୀକାନ୍ତ ପାଣିଗ୍ରାହୀ ଏତିକିରେ ସମାପ୍ତ କରିଦେଲେ?
କ୍ରିଏଟିଭିଟି ସମାନ ରହେ। ନାଇଁ, ପୁଅ ତ ମୋର ଭଲ ଚିତ୍ର କରୁଛି।
ଆଚ୍ଛା।
ଆଉ ମୋ ମିସେସକୁ ଅନୁପ୍ରାଣିତ କରି ସିଏ ଗୋଟେ ବର୍ଷ ଟ୍ରେନିଂ ଯେହେତୁ ମୋ ପାଖରେ ନେଇଛି, ଏବେ ବି କାମ କରୁଛି, ମୋ ସାଙ୍ଗେ ମିଶିକି କାମ କରୁଛି ସେ ପିଲାମାନଙ୍କ ସାଙ୍ଗରେ।
ମାନେ ସପତ୍ନୀକ ରୋଜଗାରକ୍ଷମ ହେଇଗଲେଣି।
ଆଜ୍ଞା।
ପୁଅ ମଧ୍ୟ ଏଇ ଲାଇନରେ ତାକୁ ଯିବା ପାଇଁ ଚାହୁଁଛନ୍ତି।
ମାନେ ପୁଅ ପାଠ ପଢୁଛି, ଆଗ ପାଠ ପଢୁ, ପାଠଟା ତାପରେ ହେଉଛି ଚିତ୍ର।
ତଥାପି ତାର ଆଗ୍ରହ ମଧ୍ୟ ଅଛି।
ଆଗ୍ରହ ଅଛି, ବହୁତ ଅଛି, ଭଲ ଚିତ୍ର ମଧ୍ୟ କରୁଛି। ସେତିକି ନୁହେଁ, ମୁଁ ଏବେ ଖୋର୍ଦ୍ଧାରେ ଗୋଟେ ସଣ୍ଡେ ଆର୍ଟ କ୍ଲାସ୍ କରୁଛି। ସେଠୁ ଖୋର୍ଦ୍ଧାରେ ସଣ୍ଡେ ଆର୍ଟ କ୍ଲାସ୍ ଚାଲିଛି, ତା ମଧ୍ୟ କଳାପଥରେ ଗୋଟେ ସଣ୍ଡେ ଆର୍ଟ କ୍ଲାସ୍ କରୁଛି। ରବିବାରକୁ ରବିବାର ଗୋଟେ ଆର୍ଟ କ୍ଲାସ୍ ହେଉଛି, 10-15 ଜଣ ପିଲା ଆସୁଛନ୍ତି, ଏମିତି ଚାଲିଛି। ଆଉ ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଲା କାହିଁକି ସେଇ କଳାରେ ବଞ୍ଚିବି, ଆଉ ଜୀବନଟା ସେଇ କଳାରେ କଳାରେ ଯାଉ। ଆଉ
ଦର୍ଶକ ବନ୍ଧୁ, ଦୀର୍ଘ ସମୟର ଆଲୋଚନା ପରେ କଳାକୁ କରାୟତ୍ତ କରିଥିବା ମଣିଷ ଜଣେ ହେଉଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ପାଣିଗ୍ରାହୀ। କଳା ମାଧ୍ୟମରେ ନିଜେ ବଞ୍ଚିଛନ୍ତି ଏବଂ ଅନ୍ୟକୁ ଏ କଳାକାର ହେବାର ମୋହ ମଧ୍ୟ ଦେଖାଉଛନ୍ତି। କିଭଳି ସମସ୍ତେ ରୋଜଗାରକ୍ଷମ ହେବେ ଏବଂ କଳାକୁ ଆପଣେଇ ନେବେ। ଆମ ଉତ୍କଳୀୟ ସଂସ୍କୃତି ପରମ୍ପରାର ବାର୍ତ୍ତାବହ ପଟ୍ଟଚିତ୍ରକୁ ଆପଣେଇବା ସହ କଳାରେ ଜୀବନ ଅତିବାହିତ କରିବାକୁ ପଣ କରିଛନ୍ତି। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।
ନମସ୍କାର।